ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ରମଣ ସିଂ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ପ୍ରଚାର କରିବେ ବିଜେପି ପାଇଁ, ଓଡ଼ିଶାରେ 2 ଦିନ ଧରି ପ୍ରଚାର କରିବେ। କିନ୍ତୁ ତା ପୂର୍ବରୁ, ତାର ଅନେକ ଦିନ ପୂର୍ବରୁ ରମଣ ସିଂଙ୍କ ଆସିବାକୁ ନେଇକି ରାଜନୀତି, ଯେବେଠାରୁ ଷ୍ଟାର କ୍ୟାମ୍ପେନର ସେ ବିଜେପିର ହେଉଛନ୍ତି ବୋଲି ଘୋଷଣା କରାଗଲାଣି, ସେବେଠୁ ବିରୋଧାଭାସ ଏବଂ ବିରୋଧ କରିବ ବିଜୁ ଜନତା ଦଳ, ବିରୋଧ କରିବ କଂଗ୍ରେସ, ବିଜୁ ଜନତା ଦଳ ବିରୋଧ କରିବ ଅଭିନବ ଉପାୟରେ। ଏକଥା ଆଜି ଗଣମାଧ୍ୟମ ଆଗରେ କହିଛନ୍ତି ବିଜୁ ଜନତା ଦଳ ତରଫରୁ। ତ ରମଣ ସିଂଙ୍କୁ ଯେଉଁଭଳି ଭାବରେ ବିରୋଧ କରାଯାଉଛି, ତାର କ'ଣ ପ୍ରଭାବ ପଡ଼ିବ ରାଜନୀତି ଉପରେ, ଭୋଟରଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ ଟାର୍ଗେଟରେ ରମଣ। ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ରମଣକୁ ନେଇ କ'ଣ ରହିଛି ବିଜୁ ଜନତା ଦଳର ପ୍ରତିକ୍ରିୟା ଏବଂ ବିଜେପି ବି କ'ଣ କହୁଛି।
ମତେ ଭାରି ଲାଜ ଲାଗୁଛି। ଇଏ ଓଡ଼ିଶା ପାଇଁ ଗୋଟେ ଅପମାନ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର କଥା କି ଭାରତୀୟ ଜନତା ପାର୍ଟି ବାହାର ରାଜ୍ୟରୁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଏଠି ପ୍ରଚାର କରୁଛନ୍ତି, ଆଉ ସେଇ ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟରୁ ସିଏ ଆସିଛନ୍ତି, ସିଏ ଓଡ଼ିଶାକୁ ଯୋଉଭଳି ଭାବରେ ହଇରାଣରେ ପକାଉଛନ୍ତି ଅବିକା ମହାନଦୀ ପ୍ରସଙ୍ଗକୁ ନେଇକି, ତ ଓଡ଼ିଶାବାସୀ ତାଙ୍କ ଉପରେ ବହୁତ ରାଗିକି ଅଛନ୍ତି। ଆଣ୍ଡ ଏଇଟା ଗୋଟେ ତାଙ୍କ ପାଇଁ ଲାଜର କଥା, ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ଲାଜର କଥା। ସମୟ କହିବ, ନିର୍ବାଚନ ଯୋଉଦିନ ଫଳାଫଳ ବାହାରିବ ସେଦିନ ସମୟ କହିବ, ସେଇଦିନର ଫଳାଫଳ ହିଁ କହିବ ଓଡ଼ିଶାବାସୀ ତାଙ୍କୁ କୋଉଭଳି ଭାବରେ ଜବାବ ଦଉଛନ୍ତି।
ବର୍ତ୍ତମାନ ନିଜ ଅପାରଗତାକୁ ତ ଖୋଲାକରି କହିପାରିବେନି, ତେଣୁକରି ତାକୁ ଲୁଚେଇବା ପାଇଁ ଏ ବିରୋଧାଭାସ ସେମାନେ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା, 17 ବର୍ଷରେ ମହାନଦୀ ଉପରେ ଗୋଟିଏ ଛୋଟିଆ ବନ୍ଧ, ଯୋଉ ଛୋଟିଆ ବନ୍ଧ କାରଣରୁ ବି ଓଡ଼ିଶାର ଜମି ଗୁଡ଼ିକ ସବୁ ଜଳସେଚିତ ହେଇପାରିଥାନ୍ତା। ଓଡ଼ିଶାର ଇଞ୍ଚେ ଜମି ଜଳସେଚିତ କରିବାର ସେ ବ୍ୟବସ୍ଥା ବିଗତ 17 ବର୍ଷ ଭିତରେ କରି।
ଆପଣ ଶୁଣୁଥିଲେ ବିଜେଡି ଏବଂ ବିଜେପି ଉଭୟଙ୍କର ପ୍ରତିକ୍ରିୟା। ପ୍ରାଇମ୍ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ନେତ୍ରୀ। ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ବିଜେପି ପ୍ରତିନିଧି ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଡିବେଟ୍ରେ ସାମିଲ ହେବେ। ମୁଁ କିନ୍ତୁ ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ଦଳ ବାରମ୍ବାର କହି ଆସୁଥିଲା ଆମର କିଛି ବିରୋଧ କରିବାର ନାହିଁ, ଲୋକେ ଜବାବ ଦେବେ ରମଣ ସିଂଙ୍କୁ, ଏବଂ ମହାନଦୀ କ୍ଷେତ୍ରରେ ଯେମିତି ସେ ଭିଲିଆନ ସାଜିଛନ୍ତି, ଏ କଥା ଆପଣଙ୍କ ଦଳ କହୁଥିଲା। କିନ୍ତୁ ଆପଣଙ୍କ ଦଳ ପୁଣି କାହିଁକି ବର୍ତ୍ତମାନ ବିରୋଧ କରିବ, ଜଳ ସତ୍ୟାଗ୍ରହ କରିବ, ଆଳତି କରିବ, ଏସବୁ ପାଲା କାହିଁକି?
ଦେଖନ୍ତୁ, ଗୋଟେ ପାଲା ବୋଲିକି ଆମେ କହିବାଟା ଠିକ ହବନି, କାହିଁକି ନା ବିରୋଧ ନିଶ୍ଚିତ ଭାବରେ କରାଯିବ। ଯେହେତୁ ଯେତେବେଳେ ବିଜୁ ଜନତା ଦଳ ଏଟାକୁ ଗୋଟେ ଏଇ ଇସ୍ୟୁକୁ ଯେତେବେଳେ ନେଲା, ଯୋଉ ଜାଗାରେ କଲେକ୍ଟରଙ୍କ ସାମ୍ନାରେ ମଧ୍ୟ ଦିଆଯାଇଥିଲା ରେକମେଣ୍ଡ, ମାନେ ଯେ ଏଇଟାକୁ ବିରୋଧ କରାଯାଇଥିଲା କଲେକ୍ଟରେଟ ଆଗରେ, ସବୁ ଜାଗାରେ ଛୋଟ ବଡ ବିରୋଧାଭାସ ମଧ୍ୟ ବିଜୁ ଜନତା ଦଳ କରିଥିଲା। ତେଣୁ ଯେତେବେଳେ ଆରମ୍ଭରୁ ସେ ଇସ୍ୟୁକୁ ନେଇକି ବିଜେଡି ବିରୋଧ କରିଛି ଆଉ ଲଢିବାକୁ ଆରମ୍ଭ କରିଛି, ତ ନିଶ୍ଚିତ ଭାବରେ ଲଢିବା ପାଇଁ ତ ଏଇଟା ବିରୋଧ କରାହବ। କାହିଁକି ବିରୋଧ କରାହବ ନା ଯେହେତୁ
ନାଇଁ, ଆପଣଙ୍କ ଏ ବିରୋଧ ଆପଣଙ୍କ ଦଳର ପୂର୍ବ ଷ୍ଟାଣ୍ଡକୁ କଣ୍ଟ୍ରାଡିକ୍ଟ କରୁଛି। ଆପଣଙ୍କ ଦଳ କହୁଥିଲା ଲୋକେ ବିରୋଧ କରିବେ, ଆମର କିଛି କହିବାର ନାହିଁ, ଲୋକଙ୍କ ଉପରେ ଆମେ ଛାଡି ଦେଇଛୁ, ଲୋକମାନେ ବିରୋଧ କରିବେ। ବର୍ତ୍ତମାନ ଲୋକଙ୍କ କୋଉଠି ଲାଗିଲା କି ଆଉ ଲୋକ ବୋଧେ ବିରୋଧ କରିବେନି?
ନାଇଁ, ଲୋକ ଶୁଣନ୍ତୁ, ଲୋକ ବିରୋଧ କରିବେନି ଆଉ କଣ ବିଜେଡିର ଖାଲି ଯାଇକି ନବୀନ ବାବୁ ବିରୋଧ କରିବେ? ଲୋକମାନେ କଣ, ଲୋକମାନେ ତ ସାଧାରଣ ଲୋକ, ଆମେ ମଧ୍ୟ ସେମିତି ଲୋକ ନା, ସେମିତି କିଛି ଅସୁବିଧା ନାହିଁ।
ଦଳ କରିବ ସତ୍ୟାଗ୍ରହ, ଦଳ କରିବ ଜଳ ସତ୍ୟାଗ୍ରହ, ଲୋକ କରିବେ?
ନାଇଁ, ଦଳ ତ ଆରମ୍ଭରୁ ମଧ୍ୟ ବିରୋଧ କରିଛି ନା, ଦଳ କରିନି ବୋଲିକି ନୁହେଁ। ଯେତେବେଳେ କେତେବେଳେ କଣ ଜଣା ପଡିଥିଲା କି ଆଗରୁ ରମଣ ସିଂ ଇଲେକ୍ସନ କ୍ୟାମ୍ପେନ୍ ଆସୁଛନ୍ତି, ତାଙ୍କୁ ସେଟା ନିହାତି ଖରାପ ଲାଗିବା କଥା ଯେ ସିଏ ଯେତେବେଳେ ମାନେ ସେ କଣ ଦେଖିବାକୁ ଚାହୁଁଛନ୍ତି, ଜାଣି ଜାଣିକି କଣ୍ଟ୍ରୋଭର୍ସି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ। ବିଜୁ ଜନତା ଦଳର ସିଏ ଆସିଲେ ଯେ ତାଙ୍କ ଉପରେ ତାଙ୍କର ଆସିବା ଦ୍ୱାରା ନିର୍ବାଚନର ଗୋଟେ କଣ ଇଫେକ୍ଟ ହବ ସେଇଟା ନୁହେଁ। କାହିଁକି ନା ମୁଁ ଗୋଟେ କଥା ମଧ୍ୟ କହେ ଯେ ସ୍ୱୟଂ ମୋଦି ମଧ୍ୟ ଏଠିକି ଆସିଥିଲେ, ଅମିତ ଶାହ ମଧ୍ୟ ଏଠିକି ଆସିଥିଲେ, ତାଙ୍କର ବହୁତ ବଡ ବଡ ନେତା ମଧ୍ୟ ଆସିଥିଲେ ଇଲେକ୍ସନ ଆଗରୁ। ତାର ଗୋଟେ ବି କିଛି ବି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡିନଥିଲା, ଇଲେକ୍ସନ ଉପରେ ପଡିନଥିଲା। ତେଣୁ ରମଣ ସିଂ ଆସିଲେ ଯେ ଇଲେକ୍ସନ ଉପରେ ପ୍ରଭାବ ପଡିବ, ଆମେ ଡରିକି ଏଇଟା କରୁଛୁ, ଏଇଟା ଭାବିବା ମଧ୍ୟ ଭୁଲ। କାହିଁକି ବିରୋଧ କରାଯାଉଛି ନା ଯେହେତୁ ରମଣ ସିଂ ଓଡ଼ିଶାର ଲାଇଫ ଲାଇନ ମହାନଦୀ ଉପରେ ମିଛରେ ସେଠି ପ୍ରକଳ୍ପ କରିଛନ୍ତି, ନ ଜଣେଇକି କରିଛନ୍ତି, ସ୍ମଲ ଇରିଗେସନ ପ୍ରୋଜେକ୍ଟ କରିବେ ବୋଲି କହିକିନା।
ସେ କଥା ତ ବାରମ୍ବାର ଆପଣ କହି ଆସୁଛନ୍ତି ନା, ଦିନକ ପୂର୍ବରୁ ଷ୍ଟାଣ୍ଡ ବଦଳିଲା କାହିଁକି? ଦିନକ ପୂର୍ବରୁ ଷ୍ଟ୍ରାଟେଜି ବଦଳିଲା
ଆମେ ଆରମ୍ଭରୁ କହିଛୁ ତାଙ୍କୁ ବିରୋଧ କରିବୁ।
ବିରୋଧ କରିବେ ବୋଲି ଆପଣ କହିନାହାନ୍ତି। ଆପଣଙ୍କ ଦଳର ଷ୍ଟାଣ୍ଡ ଥିଲା ଯେ ଲୋକ ବିରୋଧ କରିବେ, ବିଜୁ ଜନତା ଦଳ ବିରୋଧ କରିବାକୁ ପଡିବନି, ଲୋକମାନେ ଜବାବ ଦେବେ।
ବିଜୁ ଜନତା ଦଳ ତାଙ୍କୁ ଆରମ୍ଭରୁ ବିରୋଧ କରିଛି, କରିବ ମଧ୍ୟ, କରିବନି ନୁହେଁ। ଲୋକ ମଧ୍ୟ ଆମରି ଥିବା ଲୋକ। ଗୋଟେ ଜିନିଷ ହଉଛି ଯେ ରମଣ ସିଂ କଣ ମାନେ ଆ ଦ୍ୱାରା ସିଏ କଣ ଭାବୁଛନ୍ତି? ଆପଣ ଯଦି ଦେଖନ୍ତି ଯେ ରମଣ ସିଂଙ୍କର ଯୋଉ ଜାଗାରେ ସିଏ ମଧ୍ୟ ସେ ଯୋଉ ମାଇନର ଇରିଗେସନ ପ୍ରୋଜେକ୍ଟ କହିକିନା ମେଜର କରୁଛନ୍ତି ପ୍ରୋଜେକ୍ଟ, ସେ ଜାଗାରେ ତାଙ୍କର ସାଧାରଣ ଚାଷୀ ମଧ୍ୟ ସେଠି ବେନିଫିଟେଡ ହଉନାହାନ୍ତି। ସିଏ ନିଶ୍ଚିତ ଭାବରେ ଯଦି ବି ଦେଖାଯାଏ ତାଙ୍କ ପାଇଁ, ସେ ଯଦି କହୁଛନ୍ତି ଯେ ମୁଁ ଛତିଶଗଡ଼ ଲୋକଙ୍କ ପାଇଁ କାନ୍ଦୁଛି ଆଉ କରୁଛି, ଚାଷୀଙ୍କ ପାଇଁ ସେ କିଛି କରିନାହାନ୍ତି।
ଆପଣ ଶୁଣୁଥିଲେ ବିଜେପି ମୁଖପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅପାରଗତା ଢାଙ୍କିବାକୁ ଏସବୁ ବାହାନା।
ଶୁଣନ୍ତୁ, ସିଏ କେବଳ କରିଛନ୍ତି ସେଠି ଇଣ୍ଡଷ୍ଟ୍ରି। ଶୁଣନ୍ତୁ, ଅପାରଗ କିଏ ସିଏ ସମସ୍ତେ ଜାଣିଛନ୍ତି।
ଆପଣ
ସିଏ ପାରଗ କି ଆଉ ତାଙ୍କ ପାଖରେ କିଛି ଅଛି କି କହିବା ପାଇଁ? ନାଚୁରାଲ ଜିନିଷ ଏଟା।
ସେ ଯୋଉ ପ୍ରଶ୍ନ କଲେ ତାର ଜବାବ ରଖନ୍ତୁ।
ଯେତେବେଳେ ଶୁଣନ୍ତୁ, ନାଇଁ, 17 ବର୍ଷରେ ମହାନଦୀରେ ଆମେ ଯେତିକି କରିବା କଥା କରୁଛୁ, ତାର ଗୋଟେ ଜିନିଷ ହଉଛି ମତେ ଜର ହେଇଛି, ମୁଁ ପ୍ରଶ୍ନଟା ହଉଛି ମତେ ଜର ହେଇଛି, ମତେ ଆପଣ ଗଲେ ଯଦି କହିବେ ନା ଆପଣଙ୍କ ମୁଣ୍ଡ ବିନ୍ଧା ଔଷଧ ଖାଆନ୍ତୁ, ଥୋଡି ନା ମୋ ଜର ଭଲ ହେଇଯିବ ତା ଦେହରେ।
17 ବର୍ଷରେ ମହାନଦୀରେ କେତେଟା ବନ୍ଧ ହେଇଛି ନା?
ତେଣୁ ଆମେ ଯୋଉ କଥା କହୁଛୁ, ଆପଣ ମହାନଦୀରେ କାହିଁକି ସେଠି ଇଏ କରୁଛନ୍ତି, କାମ ବନ୍ଦ କରୁନାହାନ୍ତି? ଆପଣଙ୍କର ଯଦି ଦରଦ ଅଛି, ବିଜେପିର ଯଦି ଦରଦ ଅଛି ଓଡିଶା ଲୋକଙ୍କ ପାଇଁ, ତାହେଲେ କାମ ପ୍ରଥମେ ବନ୍ଦ କରନ୍ତୁ। କାମ ବନ୍ଦ କରିକି ତାପରେ ଆଲୋଚନାକୁ ଆସନ୍ତୁ। ଆପଣଙ୍କର କଣ ଦରଦ ଅଛି ଜଣା ନାହିଁ। ଆପଣ ଯୋଉ କାଗଜ ଖଣ୍ଡେ ଖଣ୍ଡେ ଧରିକି ଆପଣ ମାନଙ୍କର ଲୋକ ଯାଉଛନ୍ତି ଷ୍ଟୁଡିଓକୁ, ସେ କାଗଜରେ ଓଡିଶାର ମହାନଦୀ ଶୁଖୁଛି ବୋଲି କୋଉଠି ଜଣା ପଡିବନି, ସେ ଚିତ୍ର ନାହିଁ, ସେ ଛବି ଆସିବାକୁ ଡେରି ହେଇଯିବ। କିନ୍ତୁ ଆପଣ ଯାଆନ୍ତୁ ଦେଖିବେ ଆଜି ମଧ୍ୟ।
କାଗଜକୁ ଏତେ ଡର କାହିଁକି?
ନାଇଁ, ଡର ନୁହେଁ, କାଗଜକୁ ଡର ନୁହେଁ। ସେ ଭାବୁଛନ୍ତି କାଗଜ ଦ୍ଵାରା ଆମେ କାଗଜକୁ ସେ ଡର ଆମେ କହୁନୁ, କାଗଜକୁ ସେ ଦେଖାଉଛନ୍ତି ଯେ ଆପଣ ଦେଖନ୍ତୁ କାଗଜରେ ଉମା ଭାରତୀ କହିଛନ୍ତି ଓଡିଶାର ଆଦେହରେ କୌଣସି ଅସୁବିଧା ହବନି, ଯେତିକି ପାଣି ଆସୁଥିଲା ଓଡିଶାକୁ ଆସିବ। ସେଇ କାଗଜ ପାଇଁ ମୁଁ କହୁଛୁ ଯେ ବିଜୁ ଜନତା ଦଳ କହୁଛି ନୁହେଁ, ତାଙ୍କର ମୁଁ କହୁଛି ତାଙ୍କର ନିଜେ ପୁରୁଖା ନେତା ତାଙ୍କ ଦଳର, ସିଏ କଣ କହିଥିଲେ ବିଜୟ ମହାପାତ୍ର, ତାଙ୍କ ଷ୍ଟାଣ୍ଡ ବି ଦେଖନ୍ତୁ ଆପଣ, ସିଏ ବି ତ ତାଙ୍କ ଦଳର ଜଣେ ପୁରୁଖା ନେତା, ସିଏ କଣ କହିଥିଲେ ମହାନଦୀ ଉପରେ, କଣ ସିଏ କଣ ସେଟା ଭୁଲି ଯାଉଛନ୍ତି ସଜ୍ଜନ ଶର୍ମା? ସେଗୁଡାକ ଯୋଉଗୁଡା କହୁଛନ୍ତି ସେଟା ତାଙ୍କ ଦଳ ସାଙ୍ଗରେ ବସିକି ଆଲୋଚନା ମଧ୍ୟ କରନ୍ତୁ। ଓଡିଶାର ଲାଇଫ ଲାଇନ ଶୁଖୁଛି କି ନ ଶୁଖୁଛି, କାହାର ଭୁଲ କାହାର ଠିକ ସେଟା ନୁହେଁ, ସାଧାରଣ ଲୋକ ଅସୁବିଧାରେ ପଡିବେ, ତେଣୁ ଆମେ ବିରୋଧ କରିବୁ।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବିଜେଡିର ଏଇ ଯୋଉଭଳି ଭାବରେ ଷ୍ଟାଣ୍ଡ ଏବଂ ଜଳ ସତ୍ୟାଗ୍ରହ କରିବ, ଜଳ ଆଳତି କରିବ, ଏ ପଛରେ କ'ଣ ଆପଣଙ୍କୁ ଲାଗୁଛି? ବିଜେଡିର ଏଭଳି ପ୍ରଥମେ କହୁଥିଲା ଯେ ଦଳ ଆମେ ଲୋକ ବିରୋଧ କରିବେ, ଆମେ ବିରୋଧ କରିବା ଦରକାର ନାହିଁ, ଏବଂ ବର୍ତ୍ତମାନ ଏସବୁ କୁହାଯାଉଛି ଦିନକ ପୂର୍ବରୁ ରମଣ ସିଂ ଯେତେବେଳେ ଆସିବେ, ତାର କ'ଣ ଆପଣ ମାନେ ଦେଖୁଛନ୍ତି?
ମୁଁ ଖାଲି ଗୋଟିଏ କଥା ଏଠି କହିବା ପାଇଁ ଚାହେଁ, ଯାହାକି ଆପଣଙ୍କ ପ୍ରଶ୍ନର ଉତ୍ତର ହେବ ବୋଲି ମୁଁ ବିଚାର କରୁଛି। ବିଜୁବାବୁଙ୍କ ନାଁରେ ଦଳ ହେଇଛି, ବିଜୁବାବୁଙ୍କର କ'ଣ ଥିଲା ଷ୍ଟାଣ୍ଡ ବା ତାଙ୍କର କ'ଣ ଥିଲା କାର୍ଯ୍ୟକ୍ରମ ଏ ପଞ୍ଚାୟତ ନିର୍ବାଚନରେ? ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀମାନେ ପ୍ରଚାର କରିବାକୁ ଯିବା ଉଚିତ ନୁହେଁ ବୋଲି ଖାଲି କହିନଥିଲେ, ସେ କରୁନଥିଲେ। ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର ଅଭିଯାନରେ ସାମିଲ ହେବା କଥା ନୁହେଁ, ଏକଥା ଖାଲି କହିନଥିଲେ, ସେ କରିନଥିଲେ। ସେଭଳି ଭାବରେ ସେ କହୁଥିଲେ ଯେ ନିର୍ଦ୍ଦଳୀୟ ପ୍ରାର୍ଥୀ ପଞ୍ଚାୟତର ତ୍ରିସ୍ତରୀୟ ବ୍ୟବସ୍ଥାରେ ଦଳମତ ଉର୍ଦ୍ଧ୍ୱରେ ପ୍ରାର୍ଥୀ ଚୟନ କରାଯିବା କଥା ବା ମୁତୟନ କରାଯିବା କଥା। ତା ଫଳରେ କ'ଣ କି ଦଳୀୟ ଭିତ୍ତିରେ ନୁହେଁ, ପ୍ରକୃତରେ ଭଲ ଲୋକମାନେ ତୃଣମୂଳ ସ୍ତରରୁ ଆସିବା ଦରକାର। ସେଥିପାଇଁ ଇଏ ନିର୍ଦ୍ଦଳୀୟ ଭିତ୍ତିରେ ହେବା ଦରକାର ନିର୍ବାଚନ। ଆଜି ତ୍ରିସ୍ତରୀୟ ବ୍ୟବସ୍ଥାରେ ଦୁଇଟି ସ୍ତରରେ ନିର୍ଦ୍ଦଳୀୟ ବ୍ୟବସ୍ଥା ଥିଲେ ମଧ୍ୟ ବାସ୍ତବରେ ସେ ନୁହେଁ, ପ୍ରକୃତରେ ଦଳୀୟ ଭିତ୍ତିରେ ନିର୍ବାଚନ କରାହେଉଛି।
ଓକେ,
ସେଭଳି ଭାବରେ ଆପଣ ଯେଉଁ କହିଲେ, ଯେତେବେଳେ ବିଜୁବାବୁ ଥିଲେ ସେତେବେଳେ କଂଗ୍ରେସ ଦଳର ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଦଳର ସବୁ ବଡ଼ ବଡ଼ ନେତାମାନେ ଓଡ଼ିଶାକୁ ଆସୁଥିଲେ ପ୍ରଚାର କରିବା ପାଇଁ। ଯେତେବେଳେ ପଞ୍ଚାୟତ ନୁହେଁ, ସାଧାରଣ ନିର୍ବାଚନ କଥା ମୁଁ କହୁଛି।
ପଞ୍ଚାୟତ ନିର୍ବାଚନରେ ଆଜ୍ଞା।
ସେତେବେଳେ ଆମେ ଯେତେବେଳେ ସବୁ ସେତେବେଳେ ପଚାରୁଥିଲୁ, ଆମେ ସବୁ ଛୋଟ ମାନେ ନୂଆ ନୂଆ ସବୁ ସାମ୍ବାଦିକତା କରୁଥାଉ।
ହୁଁ ହୁଁ
ଆମେ ଯେତେବେଳେ ବିଜୁବାବୁଙ୍କୁ ପଚାରୁ, କାହିଁକିନା ପ୍ରଥମ ଅଣକଂଗ୍ରେସ ସରକାର ଆଣିଲେ ବିଜୁବାବୁ କେନ୍ଦ୍ରରେ ନେଇଥିଲେ, ପ୍ରମୁଖ ଭୂମିକା ନେଇଥିଲେ।
ହୁଁ ହୁଁ
ଆମେ ଯେତେବେଳେ ପଚାରୁ ଆପଣଙ୍କ ଦଳ ତରଫରୁ କାହିଁକି ଆପଣ ଯେଉଁ ସହଯୋଗୀ ଦଳ, ସେ ଦଳର ବହୁତ ବଡ଼ ବଡ଼ ନେତା ଅଛନ୍ତି, ସେମାନଙ୍କୁ କାହିଁକି ସର୍ବଭାରତୀୟ ନେତାମାନଙ୍କୁ ଆଣୁନାହାନ୍ତି, କଂଗ୍ରେସ ବା ଅନ୍ୟାନ୍ୟ ଦଳ ସବୁ ଆଣୁଛନ୍ତି?
ହୁଁ ହୁଁ
ନା, ଓଡ଼ିଶାରେ କୌଣସି ଦଳର ଅନ୍ୟ ଦଳର ନେତାଙ୍କ ଆଣିବାର କୌଣସି ଆବଶ୍ୟକତା ନାହିଁ। ଆଉ ଖାଲି ସେତିକି ନୁହେଁ, ସେ ଅନ୍ୟ ଦଳର ଯେଉଁ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଅନ୍ୟ ଯେଉଁ ମାନେ ସବୁ ଆସୁଥିଲେ ତାଙ୍କୁ ମଧ୍ୟ କୌଣସି ପ୍ରକାର ସେ ବିରୋଧ କରୁନଥିଲେ।
ଠିକ ଅଛି, ବିଜୁ ବାବୁଙ୍କର ଥିଓରି ଥିଲା ଆଜ୍ଞା।
ସେ ଖେଳୁଆଡ଼, ଯଦିଓ ସେମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଖେଳୁଆଡ଼ ମନୋଭାବ ନେଇକି ସେ ତାଙ୍କୁ କୌଣସି ତାଙ୍କ ସମ୍ପର୍କରେ କୌଣସି କଟୁ ମନ୍ତବ୍ୟ ଦେଉନଥିଲେ।
ହୁଁ ହୁଁ ଠିକ, ଓକେ ଓକେ, ହୁଁ ହୁଁ
ମୋର କହିବା କଥା, ଏଇ କଥା କହିଲି ଏଇଥିପାଇଁ, ଆପଣ ଯାହା କହୁଥିଲେ ଯଥାର୍ଥରେ, ବିଜୁ ଜନତା ଦଳ କ'ଣ ପାଇଁ ଏତେ ଅସହିଷ୍ଣୁ ହେଉଛି ମୋର ଖାଲି ଜାଣିବା କଥା।
ହୁଁ ହୁଁ
ଯଦି ପ୍ରକୃତରେ ରମଣ ସିଂ ଆସିବା ଦ୍ୱାରା ପ୍ରଭାବିତ ନ ହେଉଛି ସେ ଅଞ୍ଚଳ ବା ଭୋଟରମାନେ ପ୍ରଭାବିତ ନ ହେଉଛନ୍ତି, ତାହେଲେ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାର ଅବକାଶ ନାହିଁ କି ସମୀଚୀନ ନୁହେଁ ବିଜୁ ଜନତା ଦଳ ପ୍ରତି।
ଆଜ୍ଞା,
ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କିଛି ଗାଲେ ମେ କୁଛ କାଲା ହେ, କିଛି ଅସୁବିଧା ହେଉଛି, ଯେଉଁଥିପାଇଁ କି ବିଜେଡି ବା ବିଜୁ ଜନତା ଦଳ ତରଫରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି।
କାଲା ହେ ଏତେ ରିଆକ୍ଟିଭ ହେଉଛି, ପ୍ରତିକ୍ରିୟା ଆସୁଛି। ମ୍ୟାଡ଼ାମ, ମୁଁ ମ୍ୟାଡ଼ାମଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହେଁ, ମୋ ସହିତ ପ୍ୟାନେଲରେ ଯୋଗ ଦେଇଛନ୍ତି ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ମ୍ୟାଡ଼ାମ, କୋଉଠି ନା କୋଉଠି ଯୋଉ କଥା ସହିତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ, ଦଳ ଅନୁଭବ କଲା କି ରମଣ ସିଂ ଆସିଲେ ଆମର ଭୋଟ ବ୍ୟାଙ୍କ କୋଉଠି ବିଗିଡ଼ିଯିବ, ତ ସେଥିପାଇଁ ଏ ବିରୋଧ କି ଯୋଉଟା କି ଆଗରୁ ନଥିଲା ହଠାତ୍ କରି ଆସିଲା?
ଆଉ ପ୍ରଭୁ କଲ୍ୟାଣ ଭାଇ ତ ଆଲୋଚନା କରୁଛନ୍ତି, କଣ ଇଫେକ୍ଟ ହବ ଇଲେକ୍ସନ ପରେ ଆମେ ଆଲୋଚନା କରିବା।
ଇଲେକ୍ସନ ପରେ ଜାଣିପାରିବେ ପ୍ରଭୁ କଲ୍ୟାଣ ଭାଇ ଆମ ଉପରେ।
ତ ଇଗ୍ନୋର କରନ୍ତୁ ନା।
ନାଇଁ, ଇଗ୍ନୋର କେମିତି କରିବୁ? ଆପଣ କହୁଛନ୍ତି ଗୋଟେ ଜିନିଷ ମୋ ଘରୁ ଜଣେ ଚୋରି କରିକି ନେଇଛି, ସେ ଚୋର ଆସିବ ପ୍ରଚାର କରିବାକୁ, ତାକୁ କହିବୁ ଆମେ ଇଗ୍ନୋର କରିବୁ?
ରମଣ ସିଂ ଚୋର।
ବଡ ଚୋର, ଡକାୟତ କହିବୁ ଆମେ। ପାଣିଟାକୁ ସେଇଠି ଅଟକଉଛନ୍ତି, ଆଉ ସେ ଚୋର ହେଲେନି? ପର ଘରର ଜିନିଷଟାକୁ ଯେ ଅଟକେଇଲା ସେ ଚୋର ହେଲାନି କି?
ଠାକୁର ବାବୁ, ଠାକୁର ବାବୁ,
ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଟିକେ ବିଚଳିତ ହୋଇଯାଇଛନ୍ତି ରମଣ ସିଂର ଆଗମନକୁ ଦେଖିକି, କାହିଁକି ନା ଯେ 17 ବର୍ଷ ଧରି ଯିଏ ନିଜେ ସ୍ୱୟଂ ଜଳ ସମ୍ପଦର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଉ ରକ୍ଷା ଜନତା ଜାଣିଗଲେଣି, ଲୋକ ଓଡ଼ିଶାବାସୀ ଜାଣିଗଲେଣି ଯେ ଏକରେକୁ ବି ମଧ୍ୟ ପାଣି ମଡ଼େଇ ନାହାନ୍ତି। ମହାନଦୀରେ ମଧ୍ୟ କେବେ ବି ନବୀନ ବାବୁ ସ୍ୱୟଂ ମହାନଦୀରେ କେବେ ଗୋଟେ ଗୋଡ଼ କି ପାଣିଟେ ସ୍ପର୍ଶ କରିନଥିବେ ମହାନଦୀରେ। ଇଏ ହେଲା, ଇଏ ଆଜି ନୁହେଁ, 17 ବର୍ଷ ଧରି ଦେଖି ଆସୁଛନ୍ତି ଏଭଳି କୁମ୍ଭୀର କାଳେ ରମଣ ସିଂ ଆସିକି ନାଇଁ ଭୋଟ ନାଇଁ, ସେଟା ତ ତାଙ୍କର ଅହଙ୍କାର, ସେଟା ତ ତାଙ୍କର ଅହଙ୍କାର ଯେ
ଏ କଥା ଆଜି ଜାଣିଲେ ଲୋକେ ତ ତାହେଲେ କାହିଁ ଭୋଟ ଦଉଛନ୍ତି ତାଙ୍କୁ? ଯଦି ଦେଖି ଆସୁଛନ୍ତି କାହିଁକି ଭୋଟ ଦଉଛନ୍ତି ବିଜେଡିକୁ? ଯଦି ତାଙ୍କ ପାଖରେ ଭୋଟ ଅଛି, ଅହଙ୍କାର ଅଛି, ତାହେଲେ ବିଚଳିତ କାହିଁକି ହେବେ?
ବିଧାୟକ ମାଳ ମାଳ ବିଧାୟକ, ମାଳ ମାଳ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାଜ୍ୟସଭା ସାଂସଦ, ମାନେ ଲୋକସଭା ସାଂସଦ ସମସ୍ତେ ଥିଲା ପରେ ବି କେବେ ବି ସ୍ୱୟଂ ମୁଖ୍ୟମନ୍ତ୍ରୀ ମହାନଦୀର ସୁରକ୍ଷା, ଜନସାଧାରଣଙ୍କ ସୁରକ୍ଷା ପାଇଁ କେବେ ଆଜି 17 ବର୍ଷ ଧରି ଚିନ୍ତା କରିନଥିଲେ। ଯଦି ରମଣ ସିଂ ଆସିକି କାଳେ ସତ କଥା ମୁହଁ ଖୋଲିଦେବେ, ତାହା ଆଜି ବିଚଳିତର କାରଣ କରୁଛନ୍ତି।
କେଉଁ ସତ କଥାଟା ମୁହଁ ଖୋଲିଦେବେ ଯୋଉଟାକୁ ଆପଣଙ୍କୁ ଲାଗୁଛି ବିଜେଡି ବିଚଳିତ, ଯୋଉଟାକୁ ଆପଣ କହୁଛନ୍ତି?
ଯୋଉ କଥାକୁ ନେଇକି ଆଜି ବିଭ୍ରାନ୍ତ କରୁଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ।
କଣଟା ସେ ସତ କଥା ଯୋଉଟାକୁ ଆପଣ କହୁଛନ୍ତି ରମଣ ସିଂ ଆସିଲେ ମୁହଁ ମୁଖା ଖୋଲିଦେବେ?
ନିଶ୍ଚିନ୍ତ ଭାବେ ଆପଣ ଯୋଉ କହୁଛନ୍ତି ଯେ ସେ ତଥ୍ୟ ଲୁଚେଇଥିଲେ, ଆମକୁ ତଥ୍ୟ ଦେଇନଥିଲେ। ଓଡ଼ିଶା ପ୍ରଶାସକ ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ କହିଲେ ଯେ କୌଣସି ବ୍ୟାରେଜ ହେଲେ କୌଣସି ଅସୁବିଧା ହବନି। ଇଏ ଯୋଉ ତଥ୍ୟ ପ୍ରକଟ କରିଥିଲେ, ମାନେ ସେତେବେଳେ ରଘୁ ମହାନ୍ତି ମନ୍ତ୍ରୀ ସେତେବେଳେ ଯୋଉ କହିଥିଲେ ଯେ ଆମର କୌଣସି ଅସୁବିଧା ହବନି, ସେମାନେ ବ୍ୟାରେଜରେ କଲେ, ପାଣି ଅଟକେଇଲେ କଲେ ହବନି।
କଣ କଲେ? ମାଇନର ଇରିଗେସନ ପ୍ରୋଜେକ୍ଟ ବଟ ଆପଣ ମାଇନର ଇରିଗେସନ ପ୍ରୋଜେକ୍ଟ କରିନାହାନ୍ତି, ମେଜର ଇରିଗେସନ ପ୍ରୋଜେକ୍ଟ କରୁଛନ୍ତି।
କିନ୍ତୁ ଏଇ କଥା ଯଦି କାଳେ ସେ ପ୍ରଘଟ କରିଦେବେ, ସତ୍ୟ ଘଟଣା ଯଦି ସତ୍ୟ ଘଟଣା କରିଦେବେ, ସେଥିପାଇଁ ବିଜୁ ଜନତା ଦଳ ଆଜି ବିଚଳିତ ଅଛି, ବିବ୍ରତ ଅଛି।
That is not also major irrigation project. ଆପଣ ପାଣି ଦଉଛନ୍ତି ଖଣି ଯୋଉମାନେ ରହୁଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଆପଣ ପ୍ରୋଜେକ୍ଟ କରିନାହାନ୍ତି।
ସେଥିପାଇଁ ଭୋଟ ପାଇଁ ନରହତ୍ୟା ମଧ୍ୟ କରିବାକୁ ପଛଘୁଞ୍ଚା କରୁନି। ତ ସେଥିପାଇଁ ଆଜି ଓଡ଼ିଶାର
ତା ସହିତ ଏକୁ
ଆପଣ
ଜନସାଧାରଣ,
ଯୋଡ଼ନ୍ତୁ ନା।
ଖୋର୍ଦ୍ଧାରେ ମାରିଛନ୍ତି, ଆପଣ କନ୍ଧମାଳରେ ମାରିଛନ୍ତି, ନରହନ୍ତା ଆପଣ ହେଲେନି, ଆମେ ନରହନ୍ତା ହେଲୁ?
ଏଇ ଓଡ଼ିଶାରେ ଜନସାଧାରଣ ଏକ ବିକଳ୍ପ ଦଳ, ଏକ ବିକଳ୍ପ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରିନେଲେଣି।
ଆପଣ ନରହନ୍ତା ବୋଲିକି ଆପଣ ନିଜେ ଚିନ୍ତା କରନ୍ତୁ, କାହାକୁ ନରହନ୍ତା କହୁଛନ୍ତି?
ଆଜି ବିଜୁ ଜନତା ଦଳ, ଆଜି ବିଜୁ ଜନତା ଦଳ ଆଜି ତାକୁ ନେଇକି ନିଜର ନବୀନ ପଟ୍ଟନାୟକର ଛବି ଆଜି ମଳିନ ହବାକୁ ଯାଉଛି।
ଆଚ୍ଛା, ଓହୋ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କଲେ ବୋଲି ଏଇଟା ହଉଛି। ଧର୍ମେନ୍ଦ୍ର ପ୍ରଧାନ ଓଡିଶାରେ କଣ କରିଛନ୍ତି? ଓଡିଶାରେ କଣ କରିଛନ୍ତି?
ଆଉ ଯୋଉ ମେୟରକୁ ରଖି ସୁରକ୍ଷା ଦେଲେ, ଆଜି ବହୁତ ପ୍ରକାର ଅଘଟଣ ଘଟି ଚାଲିଛି।
ମେୟରଙ୍କର କଣ ଦୋଷ ଥିଲା ସୁରକ୍ଷା ଦେବୁ? ମେୟରଙ୍କୁ କଣ ଦୋଷ ଥିଲା? ଆପଣ କଣ ତିନି ତୁଣ୍ଡରେ ଛେଳି କୁକୁର କହିବେ, ଆମେ କହିବୁ ଆଜ୍ଞା ଯାହା କହିଛନ୍ତି ହଁ ଠିକ।
ପୁଲିସ ମାନଙ୍କୁ ମଧ୍ୟ, ପୁଲିସ ମାନେ ଆଜି ଲୋକଙ୍କୁ ଜୋର ଜୁଲମ କରୁଛନ୍ତି ଗାଁ ଗଣ୍ଡାରେ। ଆଜି ପୁଲିସକୁ ନିଜ ବିଜେଡି କର୍ମୀ ହିସାବରେ ବ୍ୟବହାର କରୁଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ।
ଠିକ ଅଛି ଠାକୁର ବାବୁ, ସବୁ କଥା ଆପଣ କହି ଆସୁଛନ୍ତି।
କିନ୍ତୁ ପାଣି ପାଇଁ 17 ବର୍ଷ ଧରି ଗୋଟେ ଏକରକୁ ମହାନଦୀର ପାଣି
ନାଇଁ
କଣ
ତ ଆପଣ
ମଡେଇଲେନି, ପାଣି ମଡେଇଲେନି।
କରାହେଇଛି ସେଇଟା କୁହନ୍ତୁନି। ଆପଣ ପାଣି ରଖିଛନ୍ତି, ସେଇଟାକୁ ସେ ଦୋଷକୁ ଘୋଡେଇବା ଯାଇ କୁହନ୍ତୁନି ଯେ ଆମେ ପାଣି ମଡେଇନୁ।
କିଏ ପାଣି ରଖିଛି?
ଆପଣ କଣ ପାଣି ଆପଣ ଛତିଶଗଡ଼ ରଖିଲେ, ଆଉ କେମିତି ହେଲାନି?
ସିଏ କଣ ପାଣି ରଖିଲେ? ନାଇଁ, ସିଏ କଣ ଛତିଶଗଡ଼କୁ ପ୍ରତିନିଧିତ୍ୱ କରୁଛନ୍ତି?
ଛତିଶଗଡ଼ ଶୁଣନ୍ତୁ, ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ କରୁଛନ୍ତି ବୋଲେ ତ ସେ ଆସିଛନ୍ତି ଡିଫେଣ୍ଡ କରିବାକୁ ନା।
ସେ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି।
ସେ କଣ ଥୋଡି ନା ଓଡିଶାକୁ ଡିଫେଣ୍ଡ କରିବାକୁ କହିଛନ୍ତି?
ଓକେ,
ଆପଣ ତାଙ୍କ କଥାବାର୍ତ୍ତା ଶୁଣୁନାହାନ୍ତି କି? ସେ କାହାକୁ ଡିଫେଣ୍ଡ?
ସେ ଓଡ଼ିଶା ବିରୋଧୀ, ଆପଣ କହୁଛନ୍ତି ଓଡ଼ିଶା ବିରୋଧୀ ସେ।
ନିଶ୍ଚିତ ଓଡିଶା ବିରୋଧୀ, ନିଶ୍ଚିତ ଭାବେ ଓଡିଶା ବିରୋଧୀ, ନିଶ୍ଚିତ ଭାବେ ଓଡିଶା ବିରୋଧୀ।
ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆପଣ ତାଙ୍କର ନିଶ୍ଚୟ ଆପଣ ଦେଖନ୍ତୁ, ଆପଣ ତାଙ୍କର ମୁଁ କହିବା କଥା ଯୋଉଟା ବିଜୟ ମହାପାତ୍ର କହିଥିଲେ, କଣ କହିଥିଲେ?
ଆମେ କହିସାରିଛୁ, ଆମର ସ୍ୱୟଂ ନରେନ୍ଦ୍ର ମୋଦି ଜଳ ସମ୍ପଦ ବିଭାଗ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ଠୋପେ ପାଣି ମଧ୍ୟ ଅଣମୌସୁମୀରେ ଗୋଟେ ପାଣି ଠୋପେ ମଧ୍ୟ କମିବନି।
କିଛି କହିଲେ କିଛି ହୁଏନି, କିଛି କହିଲେ ହୁଏନି, କଥାରେ କିଛି ହୁଏନି, ଜମା ନୁହେଁ। ଯାଆନ୍ତୁ ରଞ୍ଜିତ ବାବୁ, ଯାଆନ୍ତୁ ଦେଖି ଆସିବେ। ରଞ୍ଜିତ ବାବୁ ଯାଆନ୍ତୁ
ନା, ଏ କଥା କଣ
କିନ୍ତୁ ଆଜି
ଦେଖି ଆସିବେ।
ଉମା ଭାରତୀ କହିନାହାନ୍ତି?
ଆପଣ ଯାଆନ୍ତୁ, କଥାରେ କଥା ହୁଏନି, ତଥ୍ୟରେ କାଗଜ ପତ୍ର ତଥ୍ୟରେ କିଛି ହୁଏନି।
ଯୋଉଭଳି ଭାବେ ଆପଣ ତଥ୍ୟ ଦେଇଛନ୍ତି,
ରଞ୍ଜିତ ବାବୁ
ଆଚ୍ଛା
ନା, ଗୋଟେ କଥା କୁହନ୍ତୁ, ଗୋଟେ କଥା।
ଯାଆନ୍ତୁ ଦେଖି ଆସିବେ,
ଆପଣ କୁହନ୍ତୁ, ଯୋଉ
Okay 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 okay
କାଗଜ ପତ୍ର ତଥ୍ୟରେ କିଛି
ପ୍ରଶାସକ ଅଧିକାରୀ
okay okay okay
ହୁଏନି।
ଆଜି କୁହନ୍ତୁ ଯେ ଆପଣ ଯୋଉ ପ୍ରଶାସନ ଅଧିକାରୀ ମାନେ ୟାକୁ କାମ କରିନାହାନ୍ତି, ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ
okay madam,
ଆପଣ କଣ
ନିଜ
ନାଇଁ ଠିକ ଅଛି।
କାମ କରିନାହାନ୍ତି
ଡିପାର୍ଟମେଣ୍ଟରେ କଣ ପଦକ୍ଷେପ ନେଇଛନ୍ତି?
ନାଇଁ ନାଇଁ, ସେ ପ୍ରସଙ୍ଗକୁ ଛାଡ଼ନ୍ତୁ,
ମାନେ କଣ ଆପଣ ଚୋରି କରିକି
ଦଣ୍ଡ ବିଧାନ କଣ ଦେଇଛନ୍ତି?
ସେ ପ୍ରସଙ୍ଗକୁ ଛାଡ଼ନ୍ତୁ।
ତାକୁ ଛାଡିଦବୁ କି? ସେଇଟା
ନାଇଁ ନାଇଁ
କିଛି ଦଣ୍ଡ ଦେଇନାହାନ୍ତି
ନୁହେଁ, ସେଇଟା ନୁହେଁ।
ମ୍ୟାଡାମ, ଠାକୁର ବାବୁ ଗୋଟେ କଥା କୁହନ୍ତୁ, ଆପଣ ଯଦି କହୁଛନ୍ତି ଯେ ଲୋକେ ସବୁ ଜାଣିଦେଲେଣି, ଶୋଇଥିଲେ, ବନ୍ଧ କଲେନି, ମହାନଦୀ ପାଇଁ ଚିନ୍ତା କଲେନି, ଏକୁ ନେଇକି ଲୋକେ କଣ ବିଜେଡି ବିରୁଦ୍ଧରେ ଭୋଟ ଦେବେ? ଠାକୁର ବାବୁ,
ଆଜ୍ଞା।
ନାଇଁ ନାଇଁ, ବିଜେଡି ବିରୁଦ୍ଧରେ କଥା ବର୍ତ୍ତମାନ କଥା ପଡିଛି ଯେ ନାଇଁ, ମୁଁ ଆପଣଙ୍କୁ ଖୋଲିକି କହୁଛି, ବିଜୁ ଜନତା ଦଳ ଆଜି ମହାନଦୀ ପାଣିକୁ କଣ ପାଇଁ ଇସ୍ୟୁ କରୁଛି, ଆଉ ସେ କେନ୍ଦ୍ର ଅବହେଳା ୱାର୍ଡ ହଜିଗଲାଣି।
ବିଜେଡି ବିରୁଦ୍ଧରେ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ?
କାହିଁକିନା କେନ୍ଦ୍ର ନରେନ୍ଦ୍ର ମୋଦି ସ୍ୱୟଂ ଇଷ୍ଟର୍ଣ୍ଣ ରିଜିଅନର ଭାରତର ପୂର୍ବ ଭାରତ ବର୍ଷର ପୂର୍ବ ଭାଗକୁ ଯେତେ ଦବା କଥା, ଇଏ ଯେତିକି ବଜେଟ ଲଦୁଥିଲେ କେନ୍ଦ୍ର ସରକାର ଉପରେ, ତାଠୁ ଅଧିକ ବଜେଟ ଦଉଛନ୍ତି। ରେଳରେ ଅବହେଳା ନାହିଁ,
ବିଆରଡିଏକୁ ବନ୍ଦ କରିଛନ୍ତି, ବିଆରଡିଏକୁ
ନାଇଁ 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 ନାଇଁ
ସ୍ୱତନ୍ତ୍ର ବଜେଟ ଦଉଛନ୍ତି,
ବନ୍ଦ କରିଛନ୍ତି, ବିଆରଡିଏସ୍ ବନ୍ଦ
ନାଇଁ, ଗୋଟେ କଥା କୁହନ୍ତୁ।
କିନ୍ତୁ ଆଉ ସେ କେନ୍ଦ୍ର ଅବହେଳା ନାହିଁ।
କରିଦେଲେ, ମିଡ ଡେ ମିଲ୍ ବନ୍ଦ କରିଦେଲେ, ଅଙ୍ଗନବାଡି ପଇସା କାଟିଦେଲେ, ସେଇଟା ଦେଇଦେଲେ, ଆଉ ସେଇଟା ଦଉଛନ୍ତି, ବହୁତ ଦଉଛନ୍ତି।
ୟାଙ୍କ ପାଇଁ ଛତିଶଗଡ଼ ବିଷୟ ଆସିଗଲା, ବିଜେପି ବିରୁଦ୍ଧରେ ଆଉ କେନ୍ଦ୍ର ନାହିଁ, ବିଜେପି ବିରୁଦ୍ଧରେ ଏବେ ଛତିଶଗଡ଼, କାହିଁକି ନା ସେ ବିଜେପି ସରକାର ସ୍ୱୟଂ ନିଜେ ଜଣେ ସରକାର ନିଜ
ଆଉ ଆରେ କି କଥା, କି କଥା ଯେ ଆମେ କଣ
ନା ଆପଣ ନାଇଁ
ରାଜ୍ୟ ପାଇଁ ଚିନ୍ତା
ପାଣିଟାକୁ
ନାଇଁ, କଥା ହଉଛି
କରିବନି କାହା ପାଇଁ କରିବ?
ବନ୍ଦ କରିଛୁ ବୋଲି ଆମେ କହୁଛୁ ନା କଣ
ନାଇଁ ନାଇଁ
ଆପଣ କୁହନ୍ତୁ,
ମାଗଣାରେ କହୁଛୁ?
ନାଇଁ ନାଇଁ,
ଆପଣ ଆଜି ନବୀନ ବାବୁ ନିଜେ ନବୀନ
ବିଜେପି ସରକାର ଝାଡଖଣ୍ଡରେ ବି ଅଛି। ବିଜେପି ସରକାର କାହିଁକି ଛତିଶଗଡ଼କୁ କେବଳ ଟାର୍ଗେଟ କରାଗଲା?
ବାସ୍, ବିଜେପି ସରକାର ଝାଡଖଣ୍ଡରେ ବି ଅଛି, ଆମେ ତ କାହିଁ କହୁନୁ ଛତିଶଗଡ଼ କାହିଁ କହୁଛୁ, ଝାଡଖଣ୍ଡ କାହିଁ କହୁନୁ?
ଯେହେତୁ ଉପର ମୁଣ୍ଡରେ ମହାନଦୀର ପାଣିରେ ସେ ବାଟେ ଆସୁଛି, ସେଥିପାଇଁ ସେ ଟାର୍ଗେଟ କରୁଛନ୍ତି।
ଛତିଶଗଡ଼ ଆମର ଆସୁଛି ବୋଲି କହୁନୁ, ଆସୁଛି ବୋଲି କହୁନୁ, ଆମେ ବନ୍ଦ କଲେ ବୋଲି କହୁଛୁ, ଆସୁଛି ବୋଲି କହୁନୁ।
କିନ୍ତୁ ଆଉ କୌଣସି ଇସ୍ୟୁ ନାହିଁ ଏଠି। ସେ ବିକାଶର କଥା କହୁନାହାନ୍ତି,
ଆରେ ଏଇଟା ଗୋଟେ ଇସ୍ୟୁ, ଏଇଟା ଗୋଟେ
ନା ନା, ଗୋଟେ ମିନିଟ୍ ମ୍ୟାଡାମ,
ଏଠି ବିକାଶର
ଇସ୍ୟୁ, ଏଇଟା ଇସ୍ୟୁ
ମ୍ୟାଡାମ, ମ୍ୟାଡାମ,
କଥା ନାହିଁ, ଏଠି
କେମିତି ନୁହେଁ?
ନାଇଁ ନାଇଁ
ବିକାଶର କଥା ନାହିଁ, ରୋଜଗାରର କଥା ନାହିଁ, ଏଠି ପାଣି ବିଲକୁ ଯିବ ତା ପାଇଁ ଚିନ୍ତା ନାହିଁ।
ଏଇଟା ଗୋଟେ ନା, ଏଠି ବିନାଶର କଥା ଅଛି, ଏଠି ବିନାଶର କଥା ଅଛି। ଆପଣ ବିକାଶ କରୁଛନ୍ତି, ଆପଣ
ଏ
ନାଇଁ ମ୍ୟାଡାମ,
ବିକାଶ କରୁଛନ୍ତି ନା,
ପାଣି ଚିନ୍ତା କରୁଛନ୍ତି
ମ୍ୟାଡାମ ସୁଲତା ଦେଓ
ଆପଣ ବହୁତ ବିକାଶ କରୁଛନ୍ତି, ଆପଣ ବହୁତ ବିକାଶ
କେବଳ ବିଜୁ ଜନତା ଦଳ ଚିନ୍ତା କରୁଛି
ଆଜ୍ଞା,
କରୁଛନ୍ତି।
ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ପାଣି ଯୋଗେଇବା ପାଇଁ, ନହେଲେ
ଓକେ ଓକେ, ମ୍ୟାଡାମ
ଆପଣ କଣ କଲେ
ଆଉ
ସୁଲତା ଦେଓ,
କି?
କିଛି ନାହିଁ।
ମ୍ୟାଡାମ ସୁଲତା ଦେଓ,
ଆପଣ କଣ କରୁଛନ୍ତି?
କେବଳ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ପାଣି ଯୋଗେଇବା ପାଇଁ ବିଜୁ
ଛତିଶଗଡ଼ର ଯୋଉ ପ୍ରକଳ୍ପ କରୁଛନ୍ତି, କଣ
ଆଜ୍ଞା
ଜନତା ଦଳ ଆଜି
କରୁଛନ୍ତି କୁହନ୍ତୁ ନା?
ଆଜ୍ଞା
ବିଚଳିତ।
ଛତିଶଗଡ଼
କାହିଁକି ନା
ଆଜ୍ଞା,
ପ୍ରକଳ୍ପଟା କେବଳ ଶିଳ୍ପପତିଙ୍କ ପାଇଁ ହେଇଛି। ଆପଣ ଯାଆନ୍ତୁ ଦେଖି ଆସିବେ, ଦେଖି ଆସିବେ ଯାଆନ୍ତୁ।
ଡିମନିଟାଇଜେସନରେ ଆଉ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରିବା ପାଇଁ ଆଉ ପଇସା ନାହିଁ।
ଆଚ୍ଛା, ଯାହା ଏବେ ମାନୁଛନ୍ତି ତ?
ସେଥିପାଇଁ ଆଜି ସେ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ଯୋଉ ବିଚଳିତ ହେଇଯାଇଛନ୍ତି, ପାଣି ସଂଗ୍ରହ କରିକି ଇଣ୍ଡଷ୍ଟ୍ରି ମାନଙ୍କୁ ଦେବେ, ରୋଜଗାର ତ ଏଇଠି ଦେଇପାରିଲେନି, ଯୁବକ ମାନଙ୍କୁ
ନାଇଁ, ଡିମନିଟାଇଜେସନରେ ପଇସା ଆମେ ଖର୍ଚ୍ଚ କରିପାରିବୁନୁ, ଆପଣ ଖର୍ଚ୍ଚ କରିବେ ତ ଡିମନିଟାଇଜେସନରେ? ଆପଣ ଖର୍ଚ୍ଚ କରିବେ ପଇସା
ନା ନା, ଗୋଟେ ନାଇଁ,
ଚାଷୀକୁ ପାଣି ଦେଇପାରିଲେନି, କିନ୍ତୁ
ପଞ୍ଚାୟତ ଇଲେକ୍ସନ।
ପ୍ରକୃତ ମୁଦ୍ଦାକୁ ଆସିବା,
କେନ୍ଦ୍ର ବିଜେପି
ନା,
ପ୍ରକୃତ ପ୍ରସଙ୍ଗକୁ
ବିରୋଧରେ
ଡିମନିଟାଇଜେସନ
ଆସିବା, ପ୍ରକୃତ ପ୍ରସଙ୍ଗକୁ ଆସିବା।
ସେଇ ମାଇନସ କରିପାରିବେ, ଆଉ କିଛି ନୁହେଁ।
ଠାକୁର ବାବୁ, ନା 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 ମ୍ୟାଡାମ ଆପଣ କୁହନ୍ତୁ, ନା ଆପଣ
ପ୍ରକୃତ ପ୍ରସଙ୍ଗ ସେ କେବେ ଆସିପାରିବେନି।
ସତ୍ୟ ମୁଁ ଖାଲି କହିବା ପାଇଁ ଚାହୁଁଛି, ଆମର ଅଧ୍ୟୁଷିତ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଅଛି, ସୁରତରେ ଅଛି, ଆମର ପଶ୍ଚିମବଙ୍ଗରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି।
ବି କୁହନ୍ତୁ। ଓକେ ଓକେ
ତାହେଲେ ଯଦି କାଲି ସକାଳକୁ ନବୀନ ବାବୁ ଯିବେ ସେ ଅଞ୍ଚଳରେ ପ୍ରଚାର କରିବା ପାଇଁ, ଯଦି ସେଠି ବିରୋଧ କରାଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ,
ଓକେ,
ଇଲେକ୍ସନ କ୍ୟାମ୍ପେନ୍ କରିବାକୁ ଯିବେ?
ଆମକୁ କେମିତି ଲାଗିବ?
ଇଲେକ୍ସନ କ୍ୟାମ୍ପେନ୍ କାହିଁ କରିବାକୁ ଯିବେ ଛତିଶଗଡ଼ର?
କେମିତି ଲାଗିବ ଆମକୁ?
କାହିଁକି ଇଲେକ୍ସନ କ୍ୟାମ୍ପେନ୍ କରି କାହିଁକି ଯିବେ?
ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ
ଇଲେକ୍ସନ କ୍ୟାମ୍ପେନ୍ କରି କାହିଁକି ଯିବେ?
ନାଇଁ ନାଇଁ, ଯଦି
ନାଇଁ,
ଯଦି ଶୁଣନ୍ତୁ ପ୍ରଭୁ କଲ୍ୟାଣ ଭାଇ, ଯଦି ସେଭଳିଆ କିଛି କର୍ମ କରିଥିବେ ନିଶ୍ଚୟ ବିରୋଧର
ନାଇଁ, ଯଦି
ଗୋଟେ ଗଣତାନ୍ତ୍ରିକ ଠିକ କରିଛି, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅଧିକାର ଅଛି ନା ନାହିଁ?
ସମ୍ମୁଖୀନ ହେବେ। ନାଇଁ ନାଇଁ ନାଇଁ, ଆମର ବି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅଧିକାର ଅଛି, ଯେହେତୁ ଆମର ପାଣି ରଖିଛନ୍ତି ଆମେ ମଧ୍ୟ ବିରୋଧ କରିବୁ,
ସିଏ ଆମର ଯେତେ ବିରୋଧ କରନ୍ତୁ, ଗୋଟେ ତରିକା ରହିଛି। କଥା ହଉଛି ବିଜୁ ଜନତା ଦଳ କରୁଛି, ଯାହା କହିଲେ
ବିଜୁ ଜନତା ଦଳ କେବେ ବି
ନିଶ୍ଚୟ କରିବୁ,
ଯଥାର୍ଥରେ
ଗଣତନ୍ତ୍ରକୁ ସମ୍ମାନ ଦେଇନି।
ନିଶ୍ଚୟ କରିବୁ। ବିଜୁ ନାଇଁ ନାଇଁ, ବିଜୁ ଜନତା ଦଳ କରୁଛି, କଂଗ୍ରେସ ମଧ୍ୟ ଡାକରା ଦେଇଛି।
ଓଡ଼ିଶାବାସୀ କରୁନାହାନ୍ତି, ବିଜୁ ଜନତା ଦଳ କରିବ ବିରୋଧ। ହଁ, ଲୋକ କରୁନାହାନ୍ତି,
କାହିଁ ଦେଇଛି?
ନାଇଁ ନାଇଁ, କଂଗ୍ରେସ
ଲୋକ
କାହିଁ ଦେଇଛି?
ବିଜୁ ଜନତା ଦଳ କଣ
କରୁନାହାନ୍ତି।
କାହିଁ ଦେଇଛି?
ଓଡ଼ିଶାବାସୀଙ୍କ ପ୍ରତିନିଧି?
ଆରେ କି କଥା ନୁହେଁ, ଆଉ କଣ?
ନା
ବିଜୁ ଜନତା ଦଳକୁ ଯେତେବେଳେ ଓଡ଼ିଶାବାସୀ ବାଛିଛନ୍ତି ତ ପ୍ରତିନିଧି ନା, ନିଶ୍ଚୟ ବୁଝେ
ପ୍ରତିନିଧି ମାନେ ଓଡ଼ିଶା କହିଲେ ବିଜେଡି କୁ ବୁଝାଏ,
ନା ନା ନା, କେବେ ନୁହେଁ।
ନାଇଁ। ଯେତେବେଳେ ସରକାର ଯିଏ କଲା, ଯାହାକୁ ପ୍ରତିନିଧିତ୍ୱ କରିବାକୁ ଲୋକ ଭୋଟ ଦେଲେ, ସେ ତ ପ୍ରତିନିଧି, ତାର
ସିଏ ହଉଛି ଓକେ
ଇଏ ମନରେ ଅହଙ୍କାର ହେଇଗଲାଣି ବିଜୁ ଜନତା ଦଳର ସ୍ୱୟଂ ମୁଖ୍ୟମନ୍ତ୍ରୀ, ତୃତୀୟ
ନିଶ୍ଚୟ ପ୍ରତିନିଧି। ଅହଙ୍କାର ଆମ ଭିତରେ ନାହିଁ, ଆପଣମାନଙ୍କ ଭିତରେ ଅହଙ୍କାର, ଆପଣଙ୍କ ଭିତରେ
ଆପଣଙ୍କର
ମହଲା ଏବଂ ସମସ୍ତ ବିଜୁ ଜନତା ଦଳ
ଅହଙ୍କାର, ଆମର ଅହଙ୍କାର ନାହିଁ,
ଓକେ,
ସ୍ପେଶାଲ
ଆମର ଅହଙ୍କାର ନାହିଁ,
କର୍ମୀଙ୍କ ମନରେ ଅହଙ୍କାର ହେଇଗଲାଣି।
କ୍ୟାଟେଗୋରୀ ଷ୍ଟେଟ୍, ନା,
ନାଇଁ ନାଇଁ, okay
ଆମର ଅହଙ୍କାର ନାହିଁ।
ପ୍ରତ୍ୟେକ ଇସ୍ୟୁରେ
okay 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 okay
ସ୍ୱୟଂ ଅହଙ୍କାର କଥା
special category ଷ୍ଟେଟ୍ରେ
okay, ଠିକ ଠିକ।
କେହି ଭଗବାନ ବି ସହି ନାହାନ୍ତି।
30,000 40,000
ଠାକୁର ବାବୁ, ଠାକୁର ବାବୁ,
ଏ ଅହଙ୍କାରର ଜବାବ
30,000 40,000 କର୍ମୀକୁ
ଠାକୁର ବାବୁ,
ଆସନ୍ତା ପଞ୍ଚାୟତ
ନେଇକି ଦିଲ୍ଲୀ ଗଲେ,
ଠାକୁର ବାବୁ, ଓକେ
ନିର୍ବାଚନରେ ଜନସାଧାରଣ ଦେବେ ବିଜୁ ଜନତା ଦଳକୁ।
ଯଦି ସର୍ବଦଳୀୟ ପ୍ରତିନିଧିଙ୍କୁ ନେଇକି ଯାଇଥାନ୍ତେ ତାର ପ୍ରଭାବ ଭିନ୍ନ ପଡ଼ିଥାନ୍ତା।
ଆଜ୍ଞା,
କିନ୍ତୁ ଏ ଦଳୀୟ ଭିତରେ କରାଗଲା, ଦିଲ୍ଲୀକୁ ନିଆଗଲା, 30,000 40,000 କର୍ମୀକୁ ନିଆଗଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ, ଆକୁ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତରେ କରାଯାଉଛି, ଏଣୁ ତାର ପ୍ରଭାବ
ଓକେ, ଠିକ ଠିକ ଠିକ। ମୁଁ ଆସିବି ଶ୍ରୀଯୁକ୍ତ ମହାପାତ୍ର।
ଶୁଣନ୍ତୁ,
ନାଇଁ ନାଇଁ, ଠିକ ଅଛି ମ୍ୟାଡାମ, ମୁଁ
ନିଶ୍ଚିତ ଭାବରେ ସଂକୀର୍ଣ୍ଣ ହେଇଯିବ।
ଦଳ ତାର ଷ୍ଟାଣ୍ଡ ରଖିବ ରଖୁଛି, ସେଥିରେ ଅସୁବିଧା କୋଉଠି ଅଛି?
ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ମ୍ୟାଡାମ, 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 କଥା ହଉଛି ବିଜୁ ଜନତା ଦଳ ବିରୋଧ କରିବ, ଜଳ ସତ୍ୟାଗ୍ରହ କରିବ, ରମଣ ସିଂଙ୍କୁ ବିରୋଧ କରିବ, ରମଣ ସିଂ କିନ୍ତୁ ସଭା କରିକି ଯିବେ। ସିଏ ତାଙ୍କ ବିଜେପି ତାର ଷ୍ଟାଣ୍ଡରେ ଅଟଳ, ବିଜେଡିର ଏଭଳି ଷ୍ଟାଣ୍ଡ ଯେତେବେଳେ ଆସୁଛି ଏହାର କଣ ପ୍ରଭାବ ପଡିବ ଓଡ଼ିଶାର ଭୋଟରଙ୍କ ଉପରେ ବା ସେ ଅଞ୍ଚଳର ଭୋଟରଙ୍କ ଉପରେ? ବିତର୍କ ଜାରି ରଖିବା, କିନ୍ତୁ ଛୋଟ ବ୍ରେକ୍ର ସମୟ ଅଛି।
ଶୁଣନ୍ତୁ, ଆମର
ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏତେ ବିରୋଧ କଂଗ୍ରେସ କହୁଛି ବିରୋଧ କରୁଛି, ସେଭଳି ବିରୋଧୀ ଦଳ ନେତା ଚେତାବନୀ ଦେଇଛନ୍ତି ବଲାଙ୍ଗୀର ଗସ୍ତକୁ ବିରୋଧ କରାଯିବ, ବିଜୁ ଜନତା ଦଳ ବିରୋଧ କରୁଛି, ଏହା ସତ୍ତ୍ୱେ ବି ବିଜେପି ଆଣୁଛି ରମଣ ସିଂଙ୍କୁ ପ୍ରଚାର କରିବା ପାଇଁ ଏବଂ ବିଭିନ୍ନ ଜିଲ୍ଲାରେ ବୁଲେଇକି ପ୍ରଚାର କରିବ। ଆପଣଙ୍କୁ ଲାଗୁଛି ଯେ ବାସ୍ତବରେ ରମଣଙ୍କ ପ୍ରଚାରରେ ଭୋଟ ରହିଛି ଯୋଉଥିପାଇଁ କି ବିଜେପି ଏତେ ପ୍ରତିବନ୍ଧକ, ଏତେ ବିରୋଧ ସତ୍ତ୍ୱେ ବି ରିସ୍କ ନେଉଛି?
ନାଇଁ, ମୁଁ ଏ କଥା କହିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ। ୟାକୁ ସ୍ୱୀକାର କରିବାକୁ ପଡ଼ିବ, ତିକ୍ତ ହେଲେ ବି, ଯେ ରାଜ୍ୟ ନେତା ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ଯେହେତୁ ଆବଶ୍ୟକ କରୁଛନ୍ତି ବାହାରୁ, ସେଇଥିପାଇଁ ଆଣିବାକୁ ପଡୁଛି। ଯଦି ସେମାନେ ସମର୍ଥ ହେଉଥାନ୍ତେ ତାହେଲେ ବାହାରୁ ଆଣିବାକୁ ପଡ଼ନ୍ତାନି, ଏକଥା ମଧ୍ୟ ମୁଁ ସ୍ୱୀକାର କରୁଛି। ଆଚ୍ଛା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀକୁ ଆଣିବାର କାରଣ ହେଉଛି ସେସବୁ ଅଞ୍ଚଳ ଆପଣ ଜାଣିଛନ୍ତି, ଆମର ଯେଉଁ ପଡ଼ୋଶୀ ରାଜ୍ୟରେ ସବୁ ରହିଛି, ସେଠି ବହୁ ଲୋକ ପଶ୍ଚିମବଙ୍ଗ କ'ଣ ଛତିଶଗଡ଼ରେ, ପଶ୍ଚିମବଙ୍ଗରେ, ଝାଡ଼ଖଣ୍ଡରେ, ଆନ୍ଧ୍ରରେ ସବୁ ସେମାନଙ୍କର କାରବାର ରହିଛି। ଏଣୁ ରାୟପୁର ଆପଣ ଜାଣିଛନ୍ତି ଗୋଟେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ରାୟପୁର ରାଜଧାନୀ ଛତିଶଗଡ଼ର, ସେଠି ଲକ୍ଷାଧିକ ଓଡ଼ିଆ ଅଛନ୍ତି। ଏଣୁ ଯେହେତୁ ଏତେ ଲୋକ ଆମର ରହିଛନ୍ତି, ରାୟପୁର ଉପରେ ନିର୍ଭର କରନ୍ତି କଟକ ଭୁବନେଶ୍ୱର ଅପେକ୍ଷା, କାହିଁକିନା ସେଟା ତାଙ୍କର ବହୁତ
ନାଇଁ, ଏ କଥା ବିଜୁ ଜନତା ଦଳ ଲୋକମାନେ ଉଦାହରଣ ଦିଅନ୍ତି। ଯେତେବେଳେ ହେଉଥିଲା ଉମରକୋଟରେ ବାଇ ଇଲେକ୍ସନ, ସେତେବେଳେ ବି ରମଣ ସିଂ ଆସିଥିଲେ ପ୍ରଚାର କରିବା ପାଇଁ, ସେଟା ପଡ଼ୋଶୀ ନିର୍ବାଚନ ମଣ୍ଡଳୀ, କିନ୍ତୁ ତାର ଫଳାଫଳ ପଡ଼ିଲା ନାହିଁ।
ହଁ, ନାଇଁ, ମୁଁ ସେଇ କଥା କହିବା ପାଇଁ ଚାହେଁ, ତାକୁ ପ୍ରଭାବିତ କରିବା ପାଇଁ ଅଣା ହେଉଛି, ଭାରତୀୟ ଜନତା ପାର୍ଟି ଆଣୁଛି, ସେଟା ସ୍ୱାଭାବିକ କଥା। କିନ୍ତୁ ସେ ଭୋଟରେ କେତେ ଦୂର ରୂପାନ୍ତରିତ ହେବ ସେ ତାଙ୍କ ସଂଗଠନ ଉପରେ ନିର୍ଭର କରେ, ରାଜ୍ୟର ନେତା ବା କର୍ମକର୍ତ୍ତା ତାଙ୍କ ଉପରେ ନିର୍ଭର କରେ।
ଏଇ ଯୋଉ ବିରୋଧ କରାଯାଉଛି କଂଗ୍ରେସ ଏବଂ ବିଜେଡି, ଆଜ୍ଞା
କିନ୍ତୁ ସେଇ ଯୋଉ ବିରୋଧ କରାହେଉଛି, ସେ ବିରୋଧ କରିବାକୁ ମୁଁ ବ୍ୟକ୍ତିଗତ ଭାବରେ ନାପସନ୍ଦ କରୁଛି।
ନାଇଁ, ତାର ଇମ୍ପାକ୍ଟ ଭୋଟରଙ୍କ ଉପରେ କିଛି ରହିଛି କି? ଭୋଟର ଏହାକୁ ପସନ୍ଦ କରିବେ ନା ନାପସନ୍ଦ କରିବେ?
ମୁଁ ସେଇଥିପାଇଁ କହିଲି, ଜଣେ ସଚେତନ ନାଗରିକ ହିସାବରେ
ଆଜ୍ଞା
ମୁଁ ବିଚାର କରୁଛି ଯେ ଏଭଳି ବିରୋଧ କରିବାର ଆବଶ୍ୟକତା ନାହିଁ।
ନା, ଆପଣଙ୍କ
ଯଦି ବିରୋଧ କରୁଛନ୍ତି ତାହେଲେ କିଛି ଅସୁବିଧା ଅଛି ବୋଲି ବିରୋଧ କରାହେଉଛି।
ଅର୍ଥାତ୍
କାହିଁକିନା ଆପଣଙ୍କ ପୋଖରୀରେ ଯଦି ଟେକାଟେ ପକେଇବେ ତାହେଲେ ତରଙ୍ଗ ସୃଷ୍ଟି ହେବ।
ଆଜ୍ଞା
ଏଣୁ ଯେଉଁ ତରଙ୍ଗଟି ସୃଷ୍ଟି ହେଉଛି ଆଜି ବିଜୁ ଜନତା ଦଳରେ, ସେଠି କିଛି ଅସୁବିଧା ହେଉଛି ବୋଲି ସେ ମୋତେ ବୋଧ ହେଉଛି।
ମ୍ୟାଡାମ, ଏ କଥା
ସେ ସତ ହେଇପାରେ ନ ହେଇପାରେ, ଯାହା କହିଲେ ଶ୍ରଦ୍ଧେୟ ସୁଲତା ଦେବୀ ଯେ ସେ ନିର୍ବାଚନରେ ଆପଣ ଦେଖିବେ ପ୍ରଭୁ ସେ ହେଇପାରେ, ମୁଁ କହୁନି ଯେ ମୁଁ ଯାହା କହୁଛି ସବୁ ପୂର୍ବାନୁମାନ କରୁଛି ଠିକ ହେବ ବୋଲି, କିନ୍ତୁ ମୋତେ ଲାଗୁଛି ରମଣ ସିଂଙ୍କ ପାଇଁ ଏତେ ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ନୁହେଁ ବିଜୁ ଜନତା ଦଳ।
ମ୍ୟାଡାମଙ୍କ ଠାରୁ ମୁଁ ସେ କଥା ଜାଣିବାକୁ ଚାହିଁବି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଅସୁବିଧା ଫିଲ୍ ହେଉଛି କି ଯେ ଯଦି ରମଣ ଆସିବେ, ଯୋଉଟା ସହିତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ, ଯେହେତୁ ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ, ତ ସେ ପ୍ରଭାବ ରହିଛି ନିଶ୍ଚିତ ରୂପେ। ଆପଣ ଯେତେ ଇଗ୍ନୋର କଲେ ବି, ଏବଂ ସେଠି ମହାନଦୀ ନାହିଁ ବା ମହାନଦୀକୁ ନେଇ ଆପଣ ଯୋଉ ମହାନଦୀ କଥାକୁ ନେଇକି ଆପଣ କହୁଛନ୍ତି, ଯୋଉ ଅଞ୍ଚଳକୁ ସେ ପ୍ରଚାର କରିବାକୁ ଯିବେ ସେଠି ମହାନଦୀକୁ ନେଇ ସମସ୍ୟା ନାହିଁ, ତ ସେମାନଙ୍କୁ ର ଇମୋସନ ନାହିଁ ମହାନଦୀକୁ ନେଇକି ସେଠିକା ଅଞ୍ଚଳର ଲୋକମାନଙ୍କର, ତ ରମଣ ସିଂଙ୍କର ପ୍ରଭାବ ପଡ଼ିବ କି ନାହିଁ ଏବଂ ତାକୁ ନେଇକି ଆପଣ ଆଶଙ୍କିତ କି?
ଆପଣ ନିଜେ ଏବେ କହୁଥିଲେ ଯେ ବାଇ ଇଲେକ୍ସନରେ ମଧ୍ୟ ଆସିଥିଲେ ସେ, ତାର କୌଣସି ପ୍ରଭାବ ପଡ଼ିଲାନି। ମୁଁ ଗୋଟେ କଥା ପ୍ରଥମରୁ ନାଇଁ, ଇସ୍ୟୁ ଶୁଣନ୍ତୁ, ଇସ୍ୟୁ ମହାନଦୀ ଇଲେକ୍ସନରେ ପ୍ରଭାବ ପଡିବ କି ନାହିଁ ଯଦି କହିଲେ, ଯଦି ରମଣ ସିଂ ଆସିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ରମଣ ସିଂ ମହାନଦୀରେ ଉପର ମୁଣ୍ଡରେ ବ୍ୟାରେଜ ବଡ ପ୍ରକଳ୍ପ ତିଆରି କରିଛନ୍ତି, ତାର ନିଶ୍ଚିତ ଭାବରେ ଖରାପ ଇମ୍ପାକ୍ଟ ପଡିବ, କିଛି ଭଲ ଇମ୍ପାକ୍ଟ ପଡିବ ବୋଲି ଆପଣ ଆଶା କରୁଛନ୍ତି?
ନା, ଆପଣଙ୍କର ଇସ୍ୟୁ ଏଥର ଭିନ୍ନ, ଇସ୍ୟୁ ଆପଣଙ୍କର ମହାନଦୀ, ଇସ୍ୟୁ ଆପଣଙ୍କର ମହାନଦୀ, ଯୋଉ ଅଞ୍ଚଳକୁ ଯିବେ ସେଠି ଆଜ୍ଞା
ଆମେ କେବେ ଆଶା କରୁନୁ। ନିଶ୍ଚିତ
ମହାନଦୀ ଯୋଉ ଜିଲ୍ଲାକୁ ସେ ଗସ୍ତରେ ଯାଉଛନ୍ତି ସେଠି ମହାନଦୀ ନାହିଁ,
ଶୁଣନ୍ତୁ, ସେଠି ମହାନଦୀ ନଥିଲେ କଣ, ମହାନଦୀ ଓଡ଼ିଶାର ଲୋକ ତ ଅଛନ୍ତି, ଯୋଉ ଓଡ଼ିଶାର କିଛି ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି, ଯୋଉ ଓଡ଼ିଶାର ଲୋକ ଶୁଣନ୍ତୁ, ଯୋଉ ନାଇଁ ଶୁଣନ୍ତୁ, ଇମୋସନ କେମିତି ରହିବ ଆପଣ ନିଜେ ଦେଖିବେ, ଜମା ବ୍ୟସ୍ତ ହୁଅନ୍ତୁନି।
ଯୋଉ ଲୋକ ମହାନଦୀ ସହିତ ଲେନଦେନ ନାହିଁ ତାଙ୍କର କାହିଁକି ଇମୋସନ ରହିବ ମହାନଦୀକୁ ନେଇକି?
ଓଡ଼ିଶାର ଲୋକଙ୍କର ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ରହିବ, କେମିତି ରହିବନି ବୋଲି କହୁଛନ୍ତି ଆପଣ?
ଯୋଉ କଥା ସହିତ ପ୍ରଭୁ କଲ୍ୟାଣ ମହାପାତ୍ର କହିଲେ, ଆପଣ ନିଜେ କହିଥିଲେ ଲୋକଙ୍କ ଉପରେ ଆମେ ଛାଡ଼ି ଦେଉଛୁ, କିନ୍ତୁ ଷ୍ଟାଣ୍ଡ ବଦଳାଉଛନ୍ତି।
ନାଇଁ, ଲୋକ ଷ୍ଟାଣ୍ଡ ଲୋକଙ୍କ ଉପରେ ଛାଡ଼ିନି କି ଲୋକଙ୍କ ଉପରେ ବି ଛଡା ହେଇଛି, ଲୋକ ବି ତାର ଯାହା କରିବା କଥା କରିବେ, କିନ୍ତୁ ତା ମାନେ ଆମେ ଦଳର ଯେତେବେଳେ ଆମେ ମଧ୍ୟ ଦଳଗତ ହିସାବରେ ବିରୋଧ କରିଛୁ ଆରମ୍ଭରୁ ମଧ୍ୟ, ଆଜି ମଧ୍ୟ ବିରୋଧ କରିବୁ। ଆମେ ଆଜି ତ ବିରୋଧ କରୁନୁ ଇଲେକ୍ସନ ପାଇଁ, ଆମେ ଆରମ୍ଭରୁ ତାଙ୍କୁ ବିରୋଧ କରିଛୁ ଆଉ କରିବୁ ମଧ୍ୟ ବିରୋଧ।
ଓକେ ଓକେ ଠାକୁର ବାବୁ, ରମଣ ସିଂ ପୂର୍ବରୁ ଆସିଛନ୍ତି, କିଛି ଇମ୍ପାକ୍ଟ ପଡ଼ିନି ଭୋଟରଙ୍କ ଉପରେ, ତ ଆପଣ ପୁଣି ଥରେ ଆଣୁଛନ୍ତି ତାଙ୍କୁ ପଞ୍ଚାୟତ ନିର୍ବାଚନରେ, କଣ ଆପଣ ଭାବୁଛନ୍ତି ଏତେ ବିବାଦ ଭିତରେ ବି ଆପଣ ଏତେ ରିସ୍କ ନେଇକି ତାଙ୍କୁ ଆଣୁଛନ୍ତି?
ନାଇଁ, ଏଥର ଏଇଟା ରିସ୍କ କ'ଣ? ଏଇଟା ଭାରତୀୟ ଜନତା ପାର୍ଟିର ଏଇଟା ଜାତୀୟ ଦଳ, ଜାତୀୟ ଦଳରେ ଓବିୟସଲି ଏଇଟା ଗୋଟେ ଆମର ଜାତୀୟ ଦଳର ହିସାବରେ ନିଶ୍ଚିତ ଭାବେ ଆମେ ଅନ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ବିଜୁ ଜନତା ଦଳ ତିଆରି କରେନି ବା ଭାରତୀୟ ଜନତା ପାର୍ଟିର ରମଣ ସିଂଙ୍କୁ ଓଡ଼ିଶାବାସୀ ବିରୋଧ କରିନାହାନ୍ତି।
ଆପଣଙ୍କର ଆପଣ ଚେତାବନୀ ଦେଇଥିଲା ବିଜୁ ଜନତା ଦଳ, ବରଗଡ଼କୁ ଆଣିଲେ ଆପଣ କେନ୍ଦ୍ରମନ୍ତ୍ରୀମାନଙ୍କୁ। ଆଜ୍ଞା ନାଇଁ ନାଇଁ,
ଇଏ ଯେତେ କଳସ ଆଣିକି ପାଣି ଆଣିକି ବୋହିକି ପକେଇଲେ ବା ନିଜ ଜିଲ୍ଲାପାଳଙ୍କ ସାମ୍ନାରେ ବିରୋଧ କଲେ, ଇଏ ହାସ୍ୟାସ୍ପଦ ହେଲା ନା। ଆଉ ଇଏ ନିଜ ଦଳକୁ ବଞ୍ଚେଇବା ପାଇଁ ଆଉ କୌଣସି ବାଟ ନାହିଁ, କେବଳ ପାଣି ଦେବା ପାଇଁ ବିଜୁ ଜନତା ଦଳରେ ଇଏ ମହାନଦୀ ଇସ୍ୟୁ। ଆଉ କାଳେ ଧର୍ମେନ୍ଦ୍ର ପ୍ରଧାନକୁ ଯଦି ଆମେ ବିରୋଧ କରିବୁ ସେ ଓଡ଼ିଶାରେ ଅଦ୍ୱିତୀୟ ନେତା ହେଇଯିବ, ସେଥିପାଇଁ କେବଳ ଡାଇଭର୍ଟ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ରମଣ ସିଂଙ୍କୁ ଟାର୍ଗେଟ ବିଜୁ ଜନତା ଦଳ କରୁଛି। ଏଟା ଲୋକମାନେ ଜାଣି ସାରିଲେଣି, ଏଥିରେ ଆଉ କୌଣସି ଚାରା ନାହିଁ ବିଜୁ ଜନତା ଦଳ। କାହିଁକି ନା 17 ବର୍ଷରେ ଯାହା ରାସ୍ତା ହେଇଛି, ଯାହା ବିଜୁ ଜନତା ଦଳ ଯୋଉ ପ୍ରତିଶ୍ରୁତି ଦେଇଥିଲା ମ୍ୟାନିଫେଷ୍ଟୋରେ 17 ବର୍ଷ ଧରି ପଞ୍ଚାୟତରେ କୌଣସି ଘଟଣା ନା ବିଜୁଳି, ନା ପକ୍କା ଘର, ନା ରାସ୍ତା, ନା ଶିକ୍ଷା
ଓକେ।
କଣ କରିବୁ? ଆପଣଙ୍କ ସାଙ୍ଗରେ ରହିଲେ ଆମେ କରିପାରିଲୁନୁ।
ବ୍ୟବସ୍ଥା କୌଣସି ନଥିଲା।
ଆପଣ ଯୋଉ 9 ବର୍ଷ ରହିଲେ, ଆପଣ ଆମକୁ କରେଇଦେଲେନି ପରା।
ସବୁବେଳେ ଅର୍ଥର ଅଭାବରେ, ଓଡ଼ିଶାର ଅର୍ଥର ଅଭାବର ରାଜ୍ୟରେ ଯାଇକି କେନ୍ଦ୍ରରେ ସଦାବେଳେ ଅର୍ଥର
ଆପଣ 9 ବର୍ଷ ରହିଲେନି କି ଆମ ସାଙ୍ଗରେ? ଆପଣ ଆମକୁ କରେଇଦେଲେନି, ଆମେ ଆଉ କଣ କରିବୁ?
ନାଇଁ ନାଇଁ, ଅଭାବ ପରିପ୍ରକାଶ କଲେ କଥା ନାଇଁ, ଏ ଅପାରଗତାକୁ ଭୋଟର ବୁଝିବେ ତ?
ଅଭାବର ପରିପ୍ରକାଶ କଲେ। ଏ ଅପାରଗତାଟା ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ପାଣି ଅଛି, ଓଡ଼ିଶାରେ ଜଳ ସମ୍ପଦ
ନାଇଁ, ଏ କଥା ଭୋଟର ବୁଝିବେ ତ?
ସେଇଥିପାଇଁ ଆପଣ
ଅଛି, ଓଡ଼ିଶାର ମାନବ ସମ୍ବଳ ଅଛି।
ସେଇଥିପାଇଁ ବା ରମଣ ସିଂଙ୍କ ଉପରେ ସେଇଥିପାଇଁ ବା
ୟାକୁ ବ୍ୟବହାର କରିକି
ଆଜ୍ଞା,
ବ୍ୟାରେଜ ବସଉଛନ୍ତି, ଓଡିଶାକୁ ପାଣି ଦେବେନି।
ଯଦି ଦେଖନ୍ତୁ ଆଜ୍ଞା, ଯଦି ନିଶ୍ଚିତ ଭାବେ ଯଦି ସକାରାତ୍ମକ ତର୍କ ହୁଏ, ଯଦି ସକାରାତ୍ମକ ତୁଳନାତ୍ମକ ହୁଏ, ଯଦି ରମଣ ସିଂ
ଓଡିଶା ପାଇଁ ଆପଣଙ୍କ ପ୍ରାଣ ଏତେ କାନ୍ଦୁଛି ବିଜେପିର, ଆପଣ ଦେଖୁନାହାନ୍ତି? ଆପଣଙ୍କ ପ୍ରାଣ କାହା ପାଇଁ କାନ୍ଦୁଛି? ଆପଣଙ୍କ ପ୍ରାଣ ରମଣ ସିଂ ପାଇଁ କାନ୍ଦୁଛି, ଆପଣଙ୍କ ପ୍ରାଣ ଛତିଶଗଡ ପାଇଁ କାନ୍ଦୁଛି।
ଛତିଶଗଡ଼ରେ ସରକାର କେମିତି ସରକାର କରୁଛି, ସେଠି ଆଇଏଏସ୍ ମାନଙ୍କୁ କେମିତି କାମରେ ଲଗାଯାଉଛି, ସେଠି ଜନସାଧାରଣଙ୍କର ମାନବ ସମ୍ବଳକୁ କେମିତି ବ୍ୟବହାର କରାଯାଉଛି, ସେଠି ଖଣି ସମ୍ପଦକୁ କେମିତି ବ୍ୟବହାର କରାଯାଉଛି, ସେଠି ଇଣ୍ଡଷ୍ଟ୍ରି ମାନେ
ଆପଣ ମିଶିକିନା ଛତିଶଗଡର ଯେହେତୁ ଆପଣଙ୍କ ସରକାର ଅଛି, ଯେତେ ଭୁଲ କଲେ ବି ଆପଣ ଠିକ କରିଛୁ ବୋଲି କହୁଛନ୍ତି। ହଁ, କରାଯାଉନି? କରାଯାଉଛି। ଆପଣ ଯେମିତି
ଓକେ
ଏଠି ଇଣ୍ଡଷ୍ଟ୍ରି ବନ୍ଦ ହଉଛି,
ଇଣ୍ଡଷ୍ଟ୍ରି କି ପାଣି ଦଉଛନ୍ତି,
ଆଜ୍ଞା।
ସେଠି ଇଣ୍ଡଷ୍ଟ୍ରି ଖୋଲୁଛନ୍ତି,
ଇଣ୍ଡଷ୍ଟ୍ରି କି ପାଣି ଦଉଛନ୍ତି, ଆପଣ
ନାଇଁ, ଛତିଶଗଡ଼ କଣ ଓଡ଼ିଶା
ସେଠି
ଇଣ୍ଡଷ୍ଟ୍ରି କି ପାଣି ଦଉଛନ୍ତି।
ପାଇଁ ମଡେଲ?
ହଁ, ମଡେଲ ନୁହେଁ, କେମିତି କଥା ନୁହେଁ, ନିଶ୍ଚୟ ମଡେଲ, ଯେହେତୁ ଭାରତୀୟ ଜନତା ପାର୍ଟି ଅଛି ସେଠି, ସେଇଟା ମଡେଲ।
ଅବଭିୟସଲି ଆଜ୍ଞା, ଯେହେତୁ ଭାରତୀୟ ଜନତା ପାର୍ଟିର ଏକ ଅଗ୍ରୀଣ ମୁଖ୍ୟମନ୍ତ୍ରୀ
ଓକେ,
ବାସ୍
ହିସାବରେ ରମଣ ସିଂ କାମ କରୁଛନ୍ତି।
ଠିକ।
ଏବଂ ଦେଖନ୍ତୁ, ସିଏ କେବଳ ସେଠୁ ତିନି ତିନି ଥର ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ
ନିଶ୍ଚିତ ରୂପେ ଆମେ ଅପେକ୍ଷା କରିବା, ନିଶ୍ଚିତ ରୂପେ ଆମେ ଅପେକ୍ଷା କରିବା ଆଜ୍ଞା।
ବାସ୍ ବାସ୍ ବାସ୍, ସିଏ ନିଶ୍ଚୟ
ଅନ୍ୟ କୌଣସିରେ ତୁଳନାତ୍ମକ କରିବା
ଓକେ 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 ଓକେ
ସେ ତାଙ୍କ
ବିଜୁ ଜନତା ଦଳ ଦେଖିନି।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ,
କାହିଁକି ନା ଏଠି ଆଇଏଏସ୍ ମାନଙ୍କର ନିର୍ଦ୍ଦେଶରେ, ତୃତୀୟ ମହଲାର ତାଲିମ କିରାଣୀଙ୍କ
ପଟେ
ବହୁତ ବହୁତ ଧନ୍ୟବାଦ।
ନିର୍ଦ୍ଦେଶରେ ଏଠି ଓଡ଼ିଶା ଚାଲୁଛି, ଶାସନ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଠାକୁର ବାବୁ,
ଆପଣ ତ କିରାଣୀ କି
ଦୁର୍ଭାଗ୍ୟ ନବୀନ ପଟ୍ଟନାୟକଙ୍କ ତୃତୀୟ
ଠାକୁର ବାବୁ, ସମୟ ହେଇଯାଇଛି, ସମୟ
କେବେ ଡରୁ
ଦଳର ଯେ ଓଡ଼ିଶାବାସୀ ଏକ ଅପାରଗ
ହେଇଯାଇଛି। ଓକେ ଓକେ, ସମୟ
କିରାଣୀ କେବେ ଡରୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ବିଜୁ
ହେଇଯାଇଛି ଠାକୁର ବାବୁ, ବହୁତ ବହୁତ ଧନ୍ୟବାଦ
ଆପଣଙ୍କର କିରାଣୀ କେବେ ଡର କାହିଁକି?
ଓଡ଼ିଶାବାସୀ ଆଜି ଶ୍ରୀଯୁକ୍ତ
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ନା, ଆପଣଙ୍କର
ଲଜ୍ଜା ଅନୁଭବ କରୁଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମ୍ୟାଡାମ, ଠାକୁର ବାବୁ ଏବଂ ଶ୍ରୀଯୁକ୍ତ ମହାପାତ୍ର।
କିରାଣୀ କେବେ ଡର କାହିଁକି? କିରାଣୀ କି ଡରୁଛନ୍ତି ଆପଣ? କାହିଁକି ଡରୁଛନ୍ତି?
କଥା ହଉଛି ଲୋକମାନଙ୍କ ଉପରେ ଯୋଉ କଥା ବିଜୁ ଜନତା ଦଳ କହୁଥିଲା ସେଇ କଥା ଦେଖାଯାଉ ବାସ୍ତବରେ ଲୋକଙ୍କର ୟା ଉପରେ କଣ ଇମ୍ପାକ୍ଟ ପଡୁଛି। ରମଣ ସିଂଙ୍କୁ ଲୋକମାନେ ବିରୋଧ କରୁଛନ୍ତି କି ନା ବିରୋଧ କେବଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସୀମିତ ହଉଛି ଏବଂ ଏହାର ଇମ୍ପାକ୍ଟ ଭୋଟରଙ୍କ ଉପରେ କଣ ପଡୁଛି ଏବଂ ରେଜଲ୍ଟରେ କିଭଳି ଭାବରେ ରିଫ୍ଲେକ୍ଟ ହେଉଛି ତାକୁ ଅପେକ୍ଷା କରିବାକୁ ପଡିବ। ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।